ଆମେ ମାରି ଦେଇଥିଲେ, ତମେ କହୁଛ ତାକୁ ଉଠେଇବାକୁ। ଆମେ ମାରି ଦେଇଥିଲେ, ତମେ ଆମକୁ
ତମକୁ ମୁଁ କହୁଛି ଭିଡ଼ିଓ ଡିଲିଟ୍ କର। ମୁଁ କହୁଛି ଭିଡ଼ିଓ ଡିଲିଟ୍ କର, ଡିଲିଟ୍ ମାର।
ଇଏ ଭାଇ ଆମକୁ ସେ ଆମକୁ ହାତ ଠାରିକି ଡାକିଲେ। ଠାରିକି ଡାକିଲାରୁ ଆମେ ସିଆର୍‌ପି ଛକର ବରମୁଣ୍ଡା ରୋଡ଼ଟା ଯେଉଁ ଆସିଛି, ସେଇଠି ଆମେ ରହିଲୁ। ମାନେ ସିଗ୍ନାଲ୍ ଥିଲା ଆଜ୍ଞା, ସିଗ୍ନାଲ୍ ଥିଲା। ତାପରେ ଆମେ ରହିଲାରୁ ତାପରେ ସେ ଛକା ଦୁଇଟା ଛକା ଜଣେ ଆସିଲା। ତାପରେ ଆକୁ ପଇସା ମାଗିଲେ, ମୋତେ ପଇସା ମାଗିଲେ, ଆକୁ ବି ପଇସା ମାଗିଲେ। ତାପରେ ସେ ଯେମିତି ଆମେ ପଇସା ମନା କରିଦେଲୁ, ସିଏ ଆମକୁ ଝଗଡ଼ା କରିବା ଷ୍ଟାର୍ଟ କଲା, ଗାଡ଼ି ଫାଡ଼ି ଛଡ଼େଇଲା ଏତିକି। ତାପରେ ମୁଁ ତାଙ୍କୁ ହେଲମେଟ୍ରେ ଏମିତି ମାରୁଥିଲା ବେଳକୁ ସେ ମୋ ହେଲମେଟ୍ ଛଡ଼େଇକି ମୋତେ ଗୋଇଠା ମାରିକି, ଦେଖିବ ଭିଡ଼ିଓ ବାହାରେ କେମିତି ହେଇଛି, ଗୋଇଠା ମାରି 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 ତାପରେ ହେଲମେଟ୍ରେ ମାରିଲା। ଲାଷ୍ଟ ହେଲମେଟ୍ 12 14 ଥର ମାରିଲି। ହଁ, ତାପରେ ସେ ମୋ ସାନ ଭାଇର ମୋବାଇଲ ଛଡ଼େଇକି ନେଇଗଲେ। ହଁ, ପଇସା ବି ନେଇଯାଇଛନ୍ତି। ହଁ, ମୋ ପଇସା ନେଇଯାଇଛନ୍ତି ଆଜ୍ଞା। ଆସିଛି। ସିଏ ପୁଣି ମାନୁନି, କିଛି କହୁନି ଯେ ମୁଁ ମୋବାଇଲ ନେଇଛି କିରେ, ମୋବାଇଲ ନେଇଛି କିରେ ବୋଲି କହୁଛି ଆମକୁ ଉଲ୍ଟା। ତାପରେ ତ ଆମକୁ ବାଡ଼ାବାଡ଼ି କରିକି ତ ସେ ଫେରାର ହେଇଗଲେ। ଆଉ ସେତିକି ତ ସେଇ ଜଣେ ଥିଲା, ଜଣେ ଆସିଥିଲା ଆମ ପାଖକୁ, ସେଇ ଲୋକ।
ଆମେ ସାର୍ ଜଟଣୀରୁ କାମ ସାରିକି ଆସୁଥିଲୁ, ରାସ୍ତା ସାଇଡ଼୍ ସାଇଡ଼୍ରେ ଆସୁଥିଲୁ ଡବଲ୍ ହେଲମେଟ୍ ପିନ୍ଧିକି। ତ ଆମେ ହସ ଗମାତରେ ଆଉଥିଲୁ, ସିଏ ହଠାତ୍ ଆଇଲା, ସାମ୍ନା ପଟେ ରହିଲା। ତ ସାମ୍ନା ସିଆର୍‌ପି ତଳେ ସାମ୍ନା ପଟେ ରହିଲାକୁ ତ ସିଏ କହିଲା, ଡାକିଲା ଫାଷ୍ଟ, ଆମେ ମନା କରିବା ଅବସ୍ଥାରେ ତ ଆମେ ମନା କଲୁ। ତ ସିଏ ସେ ଯେଉଁ ଟାଇମ୍ରେ ପକେଟରେ ଯେତେବେଳେ ହାତ ପୁରେଇଲା, ତ ସେଇ ଟାଇମ୍ରେ ମୁଁ ହାତଟାକୁ ଧରିଲାକୁ ଇଏ ଆଉ କିଛି ଉପାୟ ପାଇଲାନି, ହେଲମେଟ୍ରେ ତାକୁ ପିଟିଦେଲା। ମୋବାଇଲଟା କାଢ଼ିଦେଲା ନା, ମୋବାଇଲଟା କାଢ଼ିଦେଲାକୁ ଯେତେବେଳେ ଆକୁ ମାଡ଼ ଆରମ୍ଭ ହେଲାକୁ ତ ମୁଁ ଗାଡ଼ି ଟିକେ ଆଗକୁ ନେଇକି ଛକ ପାଖରେ ରହିଲି। ଛକ ପାଖରେ ରହିଲାକୁ ସିଏ ପଛ ସ୍କୁଟିରେ ଆସିକି ହେଲମେଟ୍ ନେଇକି ଆକୁ ଆହୁରି ମାରିଲାକୁ ମୁଁ ମୋ ଜୀବନ ଇଏରେ କରି ଗାଡ଼ିଟାକୁ ଉଠେଇକି ଇଏ କଲି, ପଳେଇଲି।
କେତେ ଜଣ କିନ୍ନର ଆସିକି ବାଡ଼େଇଛନ୍ତି?
ସେ ଜଣେ।
ଜଣେ। ଆଉ ସାଙ୍ଗରେ କିଛି ସହାୟକ ଥିଲେ ତାଙ୍କର?
ଆଜ୍ଞା, ସହିତ ଲୋକ ଗୋଟେ ଥିଲେ।
କେତେ ତାଙ୍କର କିନ୍ନର ଥିଲେ?
ସେଇଟା ସାର୍ କହିପାରିବିନି।
ଆପଣ ଜୀବନ ବିକଳ ଦେଖିନାହାନ୍ତି?
ଜୀବନ ବିକଳ ଦେଖିନି ଆଜ୍ଞା।
ଆଚ୍ଛା, ଆପଣ ଏମିତି ପ୍ରତ୍ୟେକ ଦିନ ଆସନ୍ତି, ଏମିତି ଆଉ କେବେ ପୂର୍ବରୁ ଘଟଣା ଘଟିଛି?
ନା, ଏଇଟା ଫାଷ୍ଟ ଟାଇମ୍।
ଯୋଉ କିନ୍ନର କଥା କୁହାହେଉଛି, ଆପଣ ସାମ୍ନାକୁ ଆସିଗଲେ, ଆପଣ ସାମ୍ନାକୁ ଆସିଲେ ନା ଆପଣ ଯାଇକି କିଛି?
ସେ ସାମ୍ନା ଆମେ ସେ କର କରେଇ, ସେ ଯେଉଁ ଧଳା ଗାରଟା ଅଛି, ସେ ଧଳା ଗାର କର କରେଇ ଆମେ ଆସୁଛୁ। ତ ସିଏ ହଠାତ୍ ସାମ୍ନା ପଟକୁ ଆସିକି କହିଲା, ଆସ ଆମେ ଯିବା। ତ ଆମେ ସେଇଠୁ ମନା କଲକୁ, ଆମେ ଇଏ କଲାକୁ ସିଏ ହଠାତ୍ ଆଇଲା, ପକେଟରେ ହାତ ପୁରେଇ। ତାପରେ ସେଇଟାକୁ ଏଇନା କହିଲାକୁ ସିଏ ପୁଲିସ ଥାନାରେ ମାନୁନି ଯେ ମୁଁ ମୋବାଇଲ ନେଇଛି ବୋଲି।
ମୋବାଇଲ ନେଇଛନ୍ତି?
ଆଜ୍ଞା।
କହୁଥିଲେ ମୋତେ ଟଙ୍କା ମଧ୍ୟ ନେଇଛନ୍ତି।
ଟଙ୍କା ଏତେ ନାହିଁ ସାର୍, ସେଇ 90 ଟଙ୍କା ପାଖାପାଖି ଥିଲା।
ବେଶୀ ଟଙ୍କା?
ବେଶୀ ଟଙ୍କା ନଥିଲା।
ପକେଟରେ ବେଶୀ ଟଙ୍କା?
ନା, ଖାଲି ମୋବାଇଲଟା ହିଁ।
କେତେ ଟଙ୍କାର ମୋବାଇଲଟା?
ହଁ, ସେଇଟା ଜାଲି 15-16 ହଜାର ଭିତରେ ହେବ ଫୋନଟା।
କଷ୍ଟ କରି କିଣିଥିଲେ?
କଷ୍ଟ କରି କିଣିଥିଲି।
ଆଚ୍ଛା, ଇଏ ଗୋଟେ ଆପଣ ସବୁଦିନ ଯାଉଛନ୍ତି, ଏମିତି କେବେ ଘଟଣା ଘଟିନି?
ନାଇଁ।
କିନ୍ତୁ ଏମିତି କିନ୍ନରମାନେ ଯଦି ଆପଣ କହିବା ହିସାବରେ ଏମିତି ଅସୁବିଧା କରୁଛନ୍ତି, ଗୋଟେ ଭୟ ସୃଷ୍ଟି ହେଉନି?
ଭୟ ତ ଲାଗୁଛି ସାର୍, ଏବେ ବି ତ ତାକୁ ଦେଖିଲେ ବି ଡର ଲାଗୁଛି।
ଡର ଲାଗୁଛି?
ଡର ଲାଗୁଛି। ହଁ, ମୁଁ ସେମିତି ଇଏ ନା, ସିଏ ଆସିବ ହଠାତ୍ ପକେଟ ଫକେଟ ଅଣ୍ଡା ଦେଲେ ଆଉ କ'ଣ କରିବା? ଆମେ କାମରେ ଆଉଛୁ ନା ଦୁଇ ଜଣ।
କାଲି ଯେଉଁଭଳିଆ ମାଡ଼ ମାରିଛନ୍ତି ଆପଣଙ୍କ ସାଙ୍ଗକୁ, ଆପଣଙ୍କୁ ମାଡ଼ ହେଇଛି କି?
ମୋତେ ବି, ମୁଁ ପଡ଼ି ଉଠିକି ପଳେଇଲି ନା, ମୁଁ ଡର ଭୟରେ ସିଧା ପଳେଇଲି ଗାଡ଼ି ଉଠିକି।
ଜୀବନ ବିକଳରେ ଆପଣ ଦୌଡ଼ିଛନ୍ତି?
ଆଜ୍ଞା, ମୋର ଖାଲି ଆଣ୍ଠୁଟା ଖାଲି ଟିକେ ଆଞ୍ଚୁଡ଼ି ହେଇଛି, ଆଉ ବେଶୀ କିଛି ନାହିଁ।
କିନ୍ତୁ ସାଙ୍ଗକୁ?
ସାଙ୍ଗକୁ ପକେଇକି ବାଡ଼େଇଲେ।
କୋଉଠି, ସିଆର୍‌ପି?
ସିଆର୍ ବ୍ରିଜ୍ ତଳେ।
କେତେ ରାତି ହବ?
ସେଇ 11:55।
11ଟାରୁ 12ଟା ଭିତରେ?
ଆଜ୍ଞା।
ଥାନାର ଦ୍ୱାରସ୍ଥ ହେଇଛନ୍ତି, ଅଭିଯୋଗ କରୁଛନ୍ତି?
ଆଜ୍ଞା।
ଆଶା ଅଛି ନ୍ୟାୟ ମିଳିବ?
ନିହାତି ମିଳିବ, ଆଶା ଅଛି ସାର୍।
ପୋଲିସ ଏ ଯେଉଁ କିନ୍ନରମାନଙ୍କ ଏମିତି ଉତ୍ପାତ ବଢ଼ି ଚାଲିଛି, କ'ଣ କହିବେ ଏସବୁ ଦେଖିଲା ପରେ?
ଏ ସାର୍, ଏସବୁ ବନ୍ଦ କରିବାର ଅଛି। ଯେଉଁ ରାସ୍ତା ମଝିରେ ଯେଉଁ ଛିଡ଼ା ହେଉଛନ୍ତି, ଏଇଟାକୁ ଯେମିତି ହେଲେ ବନ୍ଦ କରିବାର ଅଛି। ପବ୍ଲିକ୍ ନହେଲେ ହଇରାଣ ପଡ଼ିବ ନା। ଆଜି ଯେମିତି ଆମ ସାଙ୍ଗରେ ହେଲା, ଆଉ କାହା ସାଙ୍ଗରେ ନ ହଉ।
କିନ୍ତୁ ଆପଣ ମୋବାଇଲଟା ନେଇଛନ୍ତି?
ମୋବାଇଲଟା ନେଇଯାଇଛନ୍ତି, ସେଇଟା ମାନୁନାହାନ୍ତି।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.